ପୋଖରୀରେ ପଡ଼ି ଶିଶୁପୁତ୍ରର ମୃତ, ଆଉ ଏହାକୁ ନେଇ ବଞ୍ଚାଇବା ପାଇଁ ଚାଲିଛି ଲୁଣ ଚିକିତ୍ସା। ଆଜିର ବିଜ୍ଞାନ ଯୁଗରେ ଏବେ ବି ଲୋକମାନେ ଅନ୍ଧବିଶ୍ୱାସରେ ବିଶ୍ୱାସ ରଖନ୍ତି। ନିଜକୁ ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଦୃଶ୍ୟ ଆପଣଙ୍କୁ ଚକିତ କରିବ। ପୋଖରୀରେ ପଡ଼ି ଶିଶୁପୁତ୍ର ମୃତ୍ୟୁ ହେଲା ପରେ ଦେଖନ୍ତୁ କିପରି ଚାଲିଛି ଲୁଣ ଚିକିତ୍ସା। କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଆଜି ବିଦେଇପୁର ଗୋଦେଇବିନ୍ଧା ଗ୍ରାମର ରୋହିତାସ ଜେନାଙ୍କ 1.5 ବର୍ଷର ଶିଶୁପୁତ୍ର ଘରେ ଖେଳୁଥିବା ସମୟରେ ଘର ପାଖ ପୋଖରୀରେ ପଡ଼ିଯାଇଥିଲା। ପୋଖରୀରେ ପଡ଼ିବାର କିଛି ସମୟ ପରେ ପରିବାର ଲୋକେ ଦେଖିବା ପରେ ଶିଶୁଟିକୁ ସଂଜ୍ଞାହୀନ ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ହଠାତ୍ ସେଠାରେ କାର୍ଯ୍ୟରତ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ହେଲେ ଚିକିତ୍ସାଳୟରେ ଉପସ୍ଥିତ ଥିବା ବାତ୍ୟା ଆଶ୍ରୟସ୍ଥଳୀର ଜଣେ ସଦସ୍ୟଙ୍କ ପରାମର୍ଶ କ୍ରମେ ପରିବାର ପକ୍ଷରୁ ଶିଶୁଟିର ଲୁଣ ଚିକିତ୍ସା ଆରମ୍ଭ କରାଯାଇଥିଲା। 10 କେଜି ଓଜନର ଲୁଣ ଆଣି ମୃତ ଶିଶୁଟିର ଉପରେ ଢାଳି ଲୁଣ ଚିକିତ୍ସା କରିଥିବାର ଦେଖିବାକୁ ମିଳିଥିଲା। ବାସୁଦେବପୁର ରଶ୍ମିରଞ୍ଜନ ପଳାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।